ଆଜି ଚଳଚଞ୍ଚଳ ହୋଇ ଉଠିଛି ଇଏ ମାଙ୍କର ମନ୍ଦିର ପ୍ରାଙ୍ଗଣ, ଯେଉଁଥିରେ କି
ସୁସ୍ୱାସ୍ଥ୍ୟ ନିରାମୟ ଜୀବନ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ।
ହଜାର ହଜାର ଭକ୍ତବୃନ୍ଦମାନେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଯାହା ହଉ, ଏ ସୁନ୍ଦର ମୁହୂର୍ତ୍ତ, ସୁନ୍ଦର ପରିବେଶ ଆଜି ସୃଷ୍ଟି ହୋଇଛି ମାଙ୍କର ଅପାର କରୁଣା ଯୋଗୁଁ। ମା ବର୍ତ୍ତମାନ
ତେଜେଶ୍ୱର କୋଚିଳା ବେଲାରୀ
ନଦୀରେ ଭାସମାନ ଅବସ୍ଥାରେ ପୂଜା ପାଉଛନ୍ତି, ଯାହାକି କରତୁଆ ଦେବୀ ହେଉଛି ଆମ ଅଞ୍ଚଳ ପାଇଁ ମାଙ୍କର ପୂଜା ଏଭଳି ଭାବରେ
ମାଙ୍କ ଉଦ୍ଦେଶ୍ୟରେ ଟଙ୍କା ଯାଚିଛନ୍ତି। ତେଣୁ ତେଜସ୍ୱୀ ମାଙ୍କର ସର୍ବଜନ ସୁସ୍ୱାସ୍ଥ୍ୟ ନିରାମୟ ଜୀବନ ବିତାନ୍ତୁ, ଏତିକି ମାଙ୍କ ପାଖରେ ପ୍ରାର୍ଥନା କରୁଛୁ।
ପାଳିତ ହୋଇଥାଏ। ଏବଂ ଧୀରେ ଧୀରେ ମାଙ୍କର ଏ ପୂଜାରେ ଉତ୍ତରୋତ୍ତର ଉନ୍ନତି ହେଉଛି।
ବ୍ରତଧାରୀ ସାହୁ।
ମାଙ୍କର ଏକ ମନ୍ଦିର ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। ସେଥିରେ ବହୁ ଅର୍ଥ ମଧ୍ୟ ବ୍ୟୟ ହୋଇସାରିଲାଣି ଏବଂ ମନ୍ଦିର ବର୍ତ୍ତମାନ ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛି, ଯାହାର ଚୂଡ଼ା ମଧ୍ୟ ନିର୍ମିତ ହୋଇସାରିଲାଣି, କେବଳ ପ୍ଲାଷ୍ଟର କାମ ବାକି ରହିଛି।
510 ଟଙ୍କା ପ୍ରଦାନ କରିଛନ୍ତି। ତମ ନାଁ ହେଲା
ତତ୍ପରେ ସେଥିରେ ରଙ୍ଗ ଦେଇ ସୁନ୍ଦର ମନ୍ଦିର ଯାହାକି ଆପଣମାନଙ୍କ ଉଦ୍ଦେଶ୍ୟରେ ଇଏ ରହିଛି, ମାଙ୍କ ଉଦ୍ଦେଶ୍ୟରେ ତିଆରି ହେବ।
ଜଗତସିଂହପୁର।
ତେବେ ସେଥିପାଇଁ ଭକ୍ତଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିବୁ, ସେମାନେ ତାଙ୍କର ଅକୁଣ୍ଠିତ ଚିତ୍ତରେ ମାଙ୍କ ଉଦ୍ଦେଶ୍ୟରେ ସମସ୍ତରେ ଦାନ କରିବେ, ଯାହାଫଳରେ ଆମର ଇଏ ମନ୍ଦିର ସୁନ୍ଦର ହୋଇପାରିବ, ମାଙ୍କର ପୂଜା ଆହୁରି ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ଆହୁରି ସୁନ୍ଦର ଭାବରେ ଆମେ କରିପାରିବୁ। ଧୀରେ ଧୀରେ ମାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମଗୁଡ଼ିକୁ
ଭାଇଙ୍କ ନାଁ ହେଲା
ଆମେ ଅତି ଉତ୍ତରୋତ୍ତର ଉନ୍ନତିରେ ନେଇ ଚାଲିଛୁ, ଯାହାକି ଆମେ ଦେଖିବାକୁ ପାଉଛୁ, ଯେଉଁଠିକି ପ୍ରଥମ ଅବସ୍ଥାରେ କେବଳ ମାଙ୍କର ବିଗ୍ରହ ମନ୍ଦିର ଛୋଟ ମନ୍ଦିର ଭିତରେ ପୂଜା ପାଉଥିଲା ଏବଂ ପ୍ରତିବର୍ଷ ମା ପାଉଥିଲେ ଜଳ ଉପରେ ଭାସମାନ ସେଇ କଦଳୀ ଗଛ ଉପରେ ନିର୍ମିତ ମନ୍ଦିରରେ ପୂଜା। ଏବଂ ପରେ ପରେ ମାଙ୍କର ଏ ମନ୍ଦିର ପ୍ରାଙ୍ଗଣରେ ଏକ ସୁନ୍ଦର ଚଉରା ନିର୍ମିତ କରାଯାଇଥିଲା ଏବଂ ଚତୁଃପାର୍ଶ୍ୱରେ ଦୋକାନ ଏବଂ ସମସ୍ତ ବିପଣୟ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏବଂ ପରେ ପରେ ଆହୁରି ମଧ୍ୟ ସୁନ୍ଦର ମନ୍ଦିର ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି। ତେଣୁ ଏଇଭଳି ଭାବରେ ମନ୍ଦିର ପ୍ରାଙ୍ଗଣକୁ ସୁନ୍ଦର ଏବଂ
କମଳା ଦିଣ୍ଡା
ଆନନ୍ଦମୟ କରିବା ପାଇଁ ଭକ୍ତମାନଙ୍କର ଏଠାକାର କମିଟିର ଉଦ୍ଦେଶ୍ୟ ଏବଂ ତାଙ୍କର କାର୍ଯ୍ୟକଳାପ ଜାରି ରହିଛି। ତେଣୁ ସମସ୍ତ ଭକ୍ତ ଭଗବାନଙ୍କ ଉଦ୍ଦେଶ୍ୟରେ ଅନୁରୋଧ କରିବୁ, ସେମାନେ ମାଙ୍କ ଉଦ୍ଦେଶ୍ୟରେ କିଛି କିଛି ଦାନ କରିବେ।
50 ଟଙ୍କା ଅର୍ପଣ କରିଛନ୍ତି, ତେଣୁ ସାଦରେ ଗ୍ରହଣ କରୁଛୁ। ତାଙ୍କର ସର୍ବଦିନ ସୁସ୍ୱାସ୍ଥ୍ୟ।
ବହୁ ସଂଖ୍ୟାରେ।